ଅଛନ୍ତି ମହିଳାମାନେ ବିଭିନ୍ନ ଆମର ଯୋଜନା ଜାଣିପାରୁନାହାନ୍ତି। ସେ ଯୋଗୁଁ ତାଙ୍କୁ ଆଜି ଆମେ ଡାକିଛୁ। ତାଙ୍କୁ ଯେଉଁ ସବୁ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଅଛି, ତାଙ୍କୁ ସବୁ ଅଭିଜ୍ଞାତ କରିବୁ, ତାଙ୍କୁ ଜଣେଇବୁ, ଲୋକଙ୍କ ପାଖରେ ପହଞ୍ଚିବୁ। ବହୁତ ପ୍ରକାର ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ବହୁତ ବହୁତ ଯୋଜନା ଯେଉଁ କରିଛନ୍ତି ମହିଳାମାନଙ୍କୁ, ଯେହେତୁ ଆମର ସ୍ୱଚ୍ଛ ଭାରତ, ଆମର ପ୍ରଧାନମନ୍ତ୍ରୀ ରାଜୀବ ଆବାସ ଯୋଜନା, ଆମର ଉଜାଲା ଗ୍ୟାସ୍, ଏସବୁ ବହୁତ ପ୍ରକାର ଆମର ଯୋଜନା ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ ସବୁ ଦେଇଛନ୍ତି, ସେସବୁ ଆମେ ଲୋକଙ୍କ ପାଖରେ ଯାହା ପହଞ୍ଚିଛି, ଯାହା ପାଖରେ ପହଞ୍ଚିବ ବର୍ତ୍ତମାନ, ସେମାନଙ୍କୁ ସବୁ ଆମେ ସହଯୋଗ କରିବୁ। ଆଉ ଯାହା ଯାହା ପହଞ୍ଚିଛି, ସେମାନଙ୍କଠୁ ଆମେ ସଂଗଠନ କରିବୁ। ତାଙ୍କର ଯେଉଁ ଚିଠି ଲେଖା ଅନୁସାରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ବି ଜଣେଇବୁ, ସେମାନଙ୍କର ହାତରେ ହିଁ ଜଣେଇବୁ। ସେମାନଙ୍କର ଯାହା ଯାହା ତାଙ୍କର ଅସୁବିଧା ଅଛି, ସେମାନଙ୍କ ବି ଅସୁବିଧା ବି ନେଇକରି ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେ ଜଣେଇବୁ ଆଉ ଧନ୍ୟବାଦ ବି ଜଣେଇବୁ।
ଆଜି ବିଜେପୁର କଲ୍ୟାଣ ମଣ୍ଡପରେ ଆମର ଗଞ୍ଜାମ ମହିଳା ମୋର୍ଚ୍ଚାର ଗୋଟେ ମହିଳା ସ୍ୱାଭିମାନ ସଭା ଅନୁଷ୍ଠିତ ହେଉଛି। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଯେତେ ସବୁ ପ୍ରଧାନମନ୍ତ୍ରୀ ଯୋଜନା ଅଛି, ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୁଦ୍ରା ଲୋନ୍, ଇ ଶ୍ରମ କାର୍ଡ଼, କମ୍ ଦାମରେ ମହିଳାମାନଙ୍କ ସ୍ୱଚ୍ଛତା ରକ୍ଷା କରିବା ପାଇଁ ସାନିଟାରୀ ନାପକିନ୍ସ ବଣ୍ଟନ, ଏଇସବୁ ଯେଉଁ ଯୋଜନାମାନ ଆମ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ହେଇଛି, ଯେଉଁ ଯେଉଁ ମହିଳାମାନେ ଏଥିରେ ଲାଭ ଉଠାଇଛନ୍ତି, ସେମାନେ ଆଜି ଚିଠି ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବେ। କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ବ୍ରହ୍ମପୁର ନିର୍ବାଚନ ମଣ୍ଡଳର ମଣ୍ଡଳ ସଭାନେତ୍ରୀମାନେ ଆସିଛନ୍ତି। ସବୁ ନିର୍ବାଚନ ମଣ୍ଡଳ, ଯେମିତି ଆମର ଗେଟ୍ ବଜାର ମଣ୍ଡଳର ସଭାନେତ୍ରୀ, ଗୋସାଣୀ ନୂଆଗାଁର, ଗାନ୍ଧୀନଗରର, ଆସ୍କା ରୋଡ଼, ସମସ୍ତେ ଆସିଛନ୍ତି। ସେମାନଙ୍କୁ ଆମେ ଆଜି ଟ୍ରେନିଂ ଦେବୁ, କେମିତି କ'ଣ କାର୍ଯ୍ୟକ୍ରମ ହେବ। ଆଉ ସମସ୍ତେ ଯେଉଁ ମହିଳାମାନେ ଆସିଛନ୍ତି, ସବୁ ଯେଉଁ ଲଫାଫା ଦିଆହେବ, ସେଥିରେ ସବୁ ଲେଖିବେ, ଧନ୍ୟବାଦ ଜଣାଇବେ। ତାକୁ ଆମେ ନେଇକି ପୋଷ୍ଟ ଅଫିସରେ ପୋଷ୍ଟ କରିବା।